ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବହୁତ ମାତ୍ରାରେ ବିଗିଡ଼ି ଯାଇଛି। ଏବେ ଏତେ ଗମ୍ଭୀର ସ୍ତରରେ ପହଞ୍ଚି ସାରିଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ମାତ୍ରା AQI, air quality index 400 ପାର କରିବା ପରେ ଦିଲ୍ଲୀରେ ଗ୍ରୁପ୍ 4 ଲାଗୁ କରାଯାଇଛି। କମର୍ସିଆଲ ବାହନର ଦିଲ୍ଲୀର ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହା ଭିତରେ ଦିଲ୍ଲୀ ପ୍ରଦୂଷଣକୁ ନେଇ ଆପ୍ ଏବଂ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ବାକ୍ଯୁଦ୍ଧ। ଦିଲ୍ଲୀରେ ବେକାବୁ ବାୟୁ ପ୍ରଦୂଷଣ ନେଇ ପରସ୍ପରକୁ ଦୋଷ ଲଦାଲଦି ଚାଲିଛି। ବିଜେପି ନେତା ଯେଉଁଠି ତଥ୍ୟ ସହ ଏହା କହୁଛନ୍ତି ଯେ ପଞ୍ଜାବରେ କୁଟା ବା ନଡ଼ା ଜଳାଇବା ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି, ଆପ୍ ଏହାକୁ କାଉଣ୍ଟର କରୁଛି। ଦିଲ୍ଲୀରେ 70% ପ୍ରଦୂଷଣ ମାତ୍ରା ହରିୟାଣା ସରକାରଙ୍କ ପ୍ରଦୂଷଣ ନିୟନ୍ତ୍ରଣ କରିବା ନେଇ ଉଦାସୀନ ମନୋଭାବ ଯୋଗୁଁ ହେଉଛି ବୋଲି ଆପ୍ ଅଭିଯୋଗ କରୁଛି। ଏବଂ ଆପ୍ର ମୁଖପାତ୍ର ପ୍ରିୟଙ୍କ କକ୍କଡ଼ କହିଛନ୍ତି ଯେ CAQM ତଥ୍ୟ ଏହା ଦର୍ଶାଉଛି ପଞ୍ଜାବ ସରକାର ଗତ ବର୍ଷ ତୁଳନାରେ ଏ ବର୍ଷ 50ରୁ 67% କମ୍ କୁଟା ଜାଳିଛନ୍ତି। ପଞ୍ଜାବ ଦିଲ୍ଲୀଠାରୁ 500 କିଲୋମିଟର ଦୂର, ହରିୟାଣା ମାତ୍ର 100 କିଲୋମିଟର। ଏହାର ସମୀକ୍ଷା ହେବା ଦରକାର। ଖଟ୍ଟର ସରକାର କ'ଣ କରିଛନ୍ତି? ଆପ୍ ନେତା ଆହୁରି କହିଛନ୍ତି, ହରିୟାଣାରେ ପ୍ରଦୂଷଣ ସୃଷ୍ଟିକାରୀ BS3 bus ଚାଲୁଛି, ଯାହା ଦିଲ୍ଲୀକୁ ଆସୁଛି। 100 EV bus ପାଇଁ ଏବେ ବି ହରିୟାଣା ସରକାର ବିଚାର କରୁଛନ୍ତି, କିଣି ନାହାନ୍ତି। ବିଜୁଳି କାଟ ହେଉଥିବାରୁ ଘଣ୍ଟା ଘଣ୍ଟା ଧରି ଜେନେରେଟର ଚାଲୁଛି। ଦିଲ୍ଲୀରେ ଯେଉଁଠି 23.6 ଗ୍ରୀନ୍ କଭର ରହିଛି, ହରିୟାଣାରେ ମାତ୍ର 3.6%। ଏପଟେ ଦିଲ୍ଲୀ ପ୍ରଦୂଷଣ ପାଇଁ କେଜରିୱାଲ ସରକାରଙ୍କୁ ଦାୟୀ କରିଛନ୍ତି ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା। ଦିଲ୍ଲୀକୁ ଧୂଆଁର ନଗରୀ କରିଦେଇଛନ୍ତି କେଜରିୱାଲ। ଗତ 9 ବର୍ଷ ଧରି ପ୍ରଦୂଷଣ ନେଇ କୌଣସି ଚର୍ଚ୍ଚା କରିନାହାନ୍ତି। କେବଳ ବ୍ୟାନ୍ କରିଦେଲେ ପ୍ରଦୂଷଣ କମ୍ ହେଇଯାଏନି, ଠୋସ୍ ପଦକ୍ଷେପ ନେବାକୁ ପଡ଼େ। 2021ରେ କେଜରିୱାଲ ସରକାର କନାଟ ପ୍ଲେସ୍ରେ ସ୍ମଗ୍ ଟାୱାର ଲଗାଇଥିଲେ। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ, କିନ୍ତୁ ଏହା ଏବେ ବି କାର୍ଯ୍ୟକ୍ଷମ ହେଇନି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ଲାଗି ମୁଖ୍ୟମନ୍ତ୍ରୀ କେଜରିୱାଲ ଆଜି ହାଇ ଲେଭେଲ ମିଟିଂ କରିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି। ଦିଲ୍ଲୀ ସରକାର ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ ବାଣର କିଣାବିକା ଉପରେ କଟକଣା ଲଗାଯାଇଛି। ଆଗକୁ ଦୀପାବଳି, ବିଶ୍ୱକପ୍ ମ୍ୟାଚ୍, ଛଟ୍ ପୂଜା, ତେଣୁ ବାଣ ଫୁଟାଇବାର ସମ୍ଭାବନା ଅଧିକ ରହିଛି। ଏଥିପାଇଁ ଦିଲ୍ଲୀ ପୋଲିସକୁ ଟିମ୍କୁ ସତର୍କ କରାଇବାକୁ କୁହାଯାଇଛି। ବାଣ ଉପରେ କଟକଣା ଲଗାଇବା ପାଇଁ ଉତ୍ତରପ୍ରଦେଶ ଏବଂ ହରିୟାଣା ସରକାରକୁ ଅପିଲ କରିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ। ସେ ଆହୁରି ଅଭିଯୋଗ କରିଛନ୍ତି, ୟୁପି ଏବଂ ହରିୟାଣାର ପ୍ରଦୂଷଣ ଦିଲ୍ଲୀବାସୀଙ୍କୁ ଭୋଗିବାକୁ ପଡୁଛି। ବାୟୁ ପ୍ରଦୂଷଣ ସ୍ତର AQI 0ରୁ 50 ଭିତରେ ରହିଲେ ଭଲ, 51ରୁ 100 ଭିତରେ ରହିଲେ ସନ୍ତୋଷଜନକ, 100ରୁ 201 ଭିତରେ ରହିଲେ ମଧ୍ୟମ, 201ରୁ 300 ଭିତରେ ରହିଲେ ଖରାପ, 301ରୁ 400 ଭିତରେ ରହିଲେ ବହୁତ ଖରାପ, 401ରୁ 500 AQI କହିଲେ ଗମ୍ଭୀର ଶ୍ରେଣୀରେ ବୋଲି କୁହାଯାଏ। ତାମାନେ ବର୍ତ୍ତମାନ ଦିଲ୍ଲୀ ଗମ୍ଭୀର ଶ୍ରେଣୀରେ ଗତି କରୁଛି। ତେବେ ଦିଲ୍ଲୀ ପଲ୍ୟୁସନ ନେଇ କେଜରିୱାଲ ସରକାରଙ୍କ ଫଇସଲା, କେଜରିୱାଲ ସରକାର କ'ଣ ଫଇସଲା ନେଇଛନ୍ତି ତାପରେ ଟିକେ ନଜର ପକାଇବା। କ'ଣ ବର୍ତ୍ତମାନ କେଜରିୱାଲ ସରକାର ଫଇସଲା ନେଇଛନ୍ତି? ଦିଲ୍ଲୀରେ ପୁଣି ଫେରିଲା ଅଡ୍ ଇଭିନ୍ ଫର୍ମୁଲା। ଯେଉଁ ଗାଡ଼ି ଚାଲୁଥିଲା ଅଡ୍ ନମ୍ବର ଇଭିନ୍ ନମ୍ବର ପ୍ଲେଟ୍କୁ ନେଇ, ସେ ଫର୍ମୁଲା ପୁଣି ଥରେ ବ୍ୟାକ୍ କରିଛି। ଅଡ୍ ଇଭିନ୍ ଫର୍ମୁଲା ପୁଣି ଥରେ ବ୍ୟାକ୍ କଲା। ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ କେଜରିୱାଲ ନେଇଛନ୍ତି ଇଏ ନିଷ୍ପତ୍ତି, କେଜରିୱାଲ ସରକାରଙ୍କ ନିଷ୍ପତ୍ତି। ନଭେମ୍ବର 13ରୁ 20 ପର୍ଯ୍ୟନ୍ତ ଲାଗୁ କରିବାକୁ ଫଇସଲା ନିଆଯାଇଛି। 13ରୁ 20, 7 ଦିନ ପର୍ଯ୍ୟନ୍ତ ଚାଲିବ। BS3 BS4 diesel ଗାଡ଼ି ଉପରେ ବ୍ୟାନ୍ ଜାରି ରହିବ। ଏ ଗାଡ଼ି ଉପରେ ବ୍ୟାନ୍ ବଳବତ୍ତର ରହିବ। ସବୁ ପ୍ରକାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ସବୁ ପ୍ରକାର କନଷ୍ଟ୍ରକ୍ସନ କାମ ବନ୍ଦ ରହିଛି। ଦିଲ୍ଲୀରେ ଷଷ୍ଠରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଫିଜିକାଲ କ୍ଲାସେସ୍ ନଭେମ୍ବର 10 ପର୍ଯ୍ୟନ୍ତ ବନ୍ଦ ରହିବ। ଦଶମ ଦ୍ୱାଦଶ ଶ୍ରେଣୀର ବାଦ ଦିଆଯାଇଛି। 10th ଏବଂ 11thକୁ ବାଦ ଦିଆଯାଇଛି। ଏଥିରୁ ପ୍ରଥମେ ଗୋଟିଏ ସପ୍ତାହ ଅଡ୍ ଇଭେନ୍ ଫର୍ମୁଲା ଲାଗୁ କରାଯିବ ଏବଂ ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଯଦି ପଲ୍ୟୁସନ କଣ୍ଟ୍ରୋଲ ନ ହୁଏ, ତାପରେ ପରବର୍ତ୍ତୀ ପଦକ୍ଷେପ ଯାହା ନିଆଯିବ। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ 30ଟି ସିଗାରେଟର ଧୂଆଁ ଠାରୁ ଅଧିକ ଘାତକ ଦିଲ୍ଲୀର ପବନ। ଦିଲ୍ଲୀ ପଲ୍ୟୁସନକୁ ନେଇ ତେଜିଛି ରାଜନୀତି। ଆପ୍ ବିଜେପି ମୁହାଁମୁହିଁ ଆରମ୍ଭ ହୋଇଯାଇଛି ବାକଯୁଦ୍ଧ। ଉଭୟ ଉଭୟଙ୍କ ଉପରେ ଦୋଷ ଲଦାଲଦି କରୁଛନ୍ତି। ଏହା ଭିତରେ ନଭେମ୍ବର 13ରୁ ଦିଲ୍ଲୀରେ ଲାଗୁ ହେବ ଅଡ୍ ଇଭେନ୍ ଫର୍ମୁଲା। ଦେଖନ୍ତୁ ରିପୋର୍ଟ। ବିଶ୍ୱର ସବୁଠୁ ପ୍ରଦୂଷିତ ସହର ରାଜଧାନୀ ଦିଲ୍ଲୀ। 30ଟି ସିଗାରେଟ ଧୂଆଁଠାରୁ ଅଧିକ ଘାତକ ଦିଲ୍ଲୀ ପବନ। ଗର୍ଭବତୀ ଓ ଶିଶୁଙ୍କୁ ହୋଇପାରେ ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ହାମରେଜ୍। 13 ନଭେମ୍ବରରୁ ପୁଣି ଅଡ୍ ଇଭେନ୍ ଫର୍ମୁଲାରେ ଚାଲିବ ଗାଡ଼ି। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। 10 ନଭେମ୍ବର ଯାଏ ସ୍କୁଲ ଛୁଟି। ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ସାଂଘାତିକ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ତେବେ ଦିଲ୍ଲୀରେ ପ୍ରଦୂଷଣ ବଢ଼ାଉଛି କିଏ? ଏନେଇ ଆପ୍ ଓ ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ରାଜନୀତି ଜୋରଦାର ହୋଇଛି। ଆପ୍ ଦିଲ୍ଲୀକୁ ଗ୍ୟାସ୍ ଚାମ୍ବର କରିଦେଇଥିବା ବିଜେପି ଅଭିଯୋଗ କରିଛି। ପଞ୍ଜାବରେ ବେଆଇନ ଭାବେ ନଡ଼ା ଜାଳୁଥିବା ଚାଷୀଙ୍କ ପାଇଁ ଦିଲ୍ଲୀରେ 70% ପ୍ରଦୂଷଣ ବଢ଼ୁଥିବା ବିଜେପି ଅଭିଯୋଗ କରିଛି।
ପଞ୍ଜାବର ଆପ୍ ଶାସିତ ଭଗବତ ସିଂ ମାନ ସରକାରକୁ ନିଶାନା କରିଛି ବିଜେପି। ସେପଟେ ପ୍ରଦୂଷଣକୁ ନେଇ ଦିଲ୍ଲୀରେ ପଡ଼ୋଶୀ ବିଜେପି ଶାସିତ ରାଜ୍ୟ ୟୁପି ଓ ହରିୟାଣାକୁ ଟାର୍ଗେଟ କରିଛି ଆପ୍। ହରିୟାଣା, ଉତ୍ତରପ୍ରଦେଶରେ ପୁରୁଣା ଡିଜେଲ ଚାଳିତ ଗାଡ଼ିଗୁଡ଼ିକ ଦିଲ୍ଲୀରେ ପ୍ରବେଶ କରୁଥିବାରୁ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପୁରୁଣା ଡିଜେଲ ଗାଡ଼ି ବ୍ୟାନ୍ ହୋଇଥିବା ବେଳେ ୟୁପି ଓ ହରିୟାଣାରେ ଏହା ଉପରେ ସରକାରଙ୍କ ନିୟନ୍ତ୍ରଣ ନଥିବା ଆପ୍ ଅଭିଯୋଗ କରିଛି। ଉତ୍ତରପ୍ରଦେଶର ଗାଜିଆବାଦ ସହର ଦିଲ୍ଲୀଠାରୁ ପ୍ରଦୂଷଣରେ କିଛି କମ୍ ନୁହେଁ ବୋଲି ଆପ୍ ନେତା ଆଦିଲ ଅହମ୍ମଦ ଖାନ ଅଭିଯୋଗ କରିଛନ୍ତି। ଦିଲ୍ଲୀଠାରୁ ହରିୟାଣା ମାତ୍ର 100 କିଲୋମିଟର ଦୂରରେ ଥିବାବେଳେ 500 କିଲୋମିଟର ଦୂରରେ ରହିଛି ପଞ୍ଜାବ। ତେଣୁ ଦିଲ୍ଲୀ ପ୍ରଦୂଷଣ ପାଇଁ ପଞ୍ଜାବକୁ ଦୋଷ ଦେବା ହାସ୍ୟାସ୍ପଦ ବୋଲି ଆପ୍ ଅଭିଯୋଗ କରିଛି। ସେପଟେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମଧ୍ୟ ପଞ୍ଜାବର ଖରାପ ବାୟୁ ପାଇଁ ହରିୟାଣାର ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ କରିଛନ୍ତି।
ये दुर्भाग्यपूर्ण है कि पूरे उत्तर भारत में प्रदूषण की स्थिति सबके सामने है। कल भी दिल्ली से ज़्यादा प्रदूषण खतरनाक स्थिति में ग्रेटर नोएडा में था। जैसा मैंने पहले भी कहा कि पूरे देश के अंदर 53 जो पॉल्यूटेड डिस्ट्रिक्ट्स हैं उनमें से 20 हरियाणा में है, जहां भाजपा की सरकार है। लेकिन केंद्र की भाजपा की सरकार को मीटिंग बुलाना तो दूर, अभी तक पत्र का कोई जवाब भी भेजने की फुर्सत नहीं है।
ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ହୋଇଛି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 450 ଉପରେ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କରିଥିବା ସୁରକ୍ଷିତ ବାୟୁଠାରୁ 20 ଗୁଣ ଅଧିକ ପ୍ରଦୂଷିତ ହୋଇଯାଇଛି ଦିଲ୍ଲୀ ପବନ। ଆଗକୁ ଦିଲ୍ଲୀର ବାୟୁ ଅଧିକ ଘାତକ ହେବ ବୋଲି ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ଏଭଳି ବାୟୁ ଲୋକଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ ଭଳି ସମସ୍ୟା ବୃଦ୍ଧି କରିବ। ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁ ଦିଲ୍ଲୀର ପ୍ରଦୂଷିତ ବାୟୁ ଅଧିକ ଘାତକ ହେବା ନେଇ ବିଶେଷଜ୍ଞମାନେ କହିଛନ୍ତି।
आखिर दिल्ली वालों को किस गुनाह की सज़ा दे रहे हैं आप? पंजाब में एक दिन में 3200 से ज़्यादा पराली की घटनाएं होती हैं, आपकी सरकार है नहीं रोक पाती। पंजाब में केंद्र सरकार ने पराली मशीन्स 1,04,000 से ज़्यादा दी हैं, लेकिन आपकी सरकार पंजाब में उसका वितरण नहीं कर पाती। अगर आप ईमानदार हैं तो एक बार पंजाब सरकार का ऑडिट करवा लीजिए, पता चल जाएगा।
दिल्ली की आबो हवा आज फिर से जहरीली है। फिर से एक बार लगातार दिल्ली का AQI severe category में है। फिर से एक बार दिल्ली का AQI कहीं 500, कहीं 600, कहीं 700 पार हो चुका है और कहीं पर तो 999 तक जा रहा है। उसके आगे तो मीटर बढ़ता भी नहीं है। दिल्ली का AQI जो है वो 5 सालों में सबसे खराब स्थिति में आप पहुंचा है। ये इसलिए हुआ है, दिल्ली आज गैस चेंबर इसलिए बनी है क्योंकि अरविंद केजरीवाल और आम आदमी पार्टी ने पिछले 8-9 वर्षों में केवल प्रदूषित राजनीति की है, दोषारोपण की राजनीति की है।
ବିଷ ବଳୟକୁ ଚାଲିଯାଇଥିବା ଦିଲ୍ଲୀରେ ବାୟୁର ମାନକୁ ନେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 13 ତାରିଖରୁ ଦିଲ୍ଲୀରେ ପୁଣି ଅଡ୍ ଇଭେନ୍ ଫର୍ମୁଲାରେ ଯାନବାହନ ଚଳାଚଳ କରିବ। ସମସ୍ତ ସ୍କୁଲକୁ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଦିଲ୍ଲୀ ସମେତ ୟୁପି, ପଞ୍ଜାବ, ରାଜସ୍ଥାନ, ହରିୟାଣା ସହିତ କେନ୍ଦ୍ର ସରକାର ତୁରନ୍ତ ଜରୁରୀ ବୈଠକ ଡାକିବାକୁ ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଚିଠି ଲେଖିଛନ୍ତି। Bureau report, news 7। ତେବେ ଦିଲ୍ଲୀ ସରକାର ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଏହାଦ୍ୱାରା କ'ଣ କ'ଣ କ୍ଷତି ହେଉଛି ତା ଉପରେ ଟିକେ ନଜର ପକାଇବା। ତାହେଲେ ତଥ୍ୟ ମଧ୍ୟ ଯେତେବେଳେ ବୁଝିବା, ସାମ୍ନାକୁ କିଛି ଏମିତି ରିପୋର୍ଟ ଆସୁଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ରୋକିବା ଲାଗି ଆକ୍ସନରେ ବର୍ତ୍ତମାନ ଦିଲ୍ଲୀ ଫାୟାର ସର୍ଭିସ। କ'ଣ ଦିଲ୍ଲୀର 13ଟି ହଟସ୍ପଟରେ ପାଣି ସିଞ୍ଚନ କରାଯିବ, ପାଣି ସିଞ୍ଚନ କରାଯାଉଛି ଏବଂ ଏସବୁ ଜାଗାରେ AQI ଲଗାତାର ବିଗିଡ଼ିବାରେ ଲାଗିଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବିଗିଡ଼ିବାରେ ଲାଗିଛି। ଦିଲ୍ଲୀ ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ଅଡ୍ ଇଭିନ୍ ଫର୍ମୁଲା ବ୍ୟବହାର କରାଯାଉଛି। ଗାଡ଼ି ଅଡ୍ ଇଭିନ୍ ଫର୍ମୁଲା ଚାଲିବ 13ରୁ 20 ନଭେମ୍ବର ପର୍ଯ୍ୟନ୍ତ। 7 ଦିନ ପ୍ରଥମେ ଟ୍ରାଏଲ୍ ବେସିସ୍ରେ ନିଆଯିବ। ପ୍ରଥମେ ଗୋଟିଏ ସପ୍ତାହରେ ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରାଯିବ। ଯଦି କଣ୍ଟ୍ରୋଲ ନହେଲା ହୁଏତ ପରବର୍ତ୍ତୀ ସମୟରେ ତାହେଲେ ବଢ଼ାଯାଇପାରେ। ପରବର୍ତ୍ତୀ ନିଷ୍ପତ୍ତି ୟା ପରେ ନିଆଯିବ ଯେ କ'ଣ ଆଗକୁ ସ୍ଥିତି ଅଛି। ତେବେ ଆକ୍ସନ୍ ପ୍ଲାନ୍ ବର୍ତ୍ତମାନ ନେଇଛନ୍ତି ଫାୟାର ସର୍ଭିସ। ଆକ୍ସନ୍ ପ୍ଲାନ୍ ନେବା ପରେ ବର୍ତ୍ତମାନ ଗୋଟିଏ କଥା କହିପାରିବା ଯେ କଣ୍ଟ୍ରୋଲ କରିବା ପାଇଁ ସମସ୍ତେ ଚେଷ୍ଟା କରୁছে। ପ୍ରତି ବର୍ଷ ଭଳି ଏ ଘଟଣା ମଧ୍ୟ ସାମ୍ନାକୁ ଆସେ। ବର୍ତ୍ତମାନ।